ନ୍ୟାସନାଲ୍ ଇଣ୍ଡୋ - ନେପାଳ ତାଇକ୍ୱାଣ୍ଡ ଚମ୍ପିୟାନସିପରେ ଯାଇଥିଲି ହାଇଦ୍ରାବାଦ।
କ'ଣ ଜିତିଲେ?
ଗୋଲ୍ଡ ମେଡାଲ ଜିତିଲି। ମୋର ଟୋଟାଲ 2ଟା ମ୍ୟାଚ୍ ଥିଲା, ତାହିଁରେ ମୁଁ ଗୋଲ୍ଡ ଜିତିଲି। କାହା ଏଗେନଷ୍ଟ? ସାୟଦ ନେପାଳର 2ଟା ପିଲା ପଡ଼ିଥିଲେ। ବହୁତ ଖୁସି। First of all parents, then ଯିଏ ଯିଏ କୋଚ୍ ଥିଲେ, ଯିଏ ଯିଏ ସପୋର୍ଟିଭ କରିଥିଲେ, ଆଣ୍ଡ ଦେନ୍ ପ୍ୟାରେଣ୍ଟସ୍।
ଆମର ପିଲାମାନେ ଆମର 26, 27ରେ ହାଇଦ୍ରାବାଦ ୟୁସୁଫଗୁଡ଼ାରେ ଆମର ଇଣ୍ଡୋ - ନେପାଳ ଇଣ୍ଟର୍ନେଶନାଲ୍ ତାଇକ୍ୱାଣ୍ଡ ଚମ୍ପିୟାନସିପ୍ ହେଇଥିଲା। ସେଇଥିରେ ଆମର 21ଟା ପିଲା ପାର୍ଟିସିପେଟ୍ କରିଥିଲେ, ପୁଅ ଝିଅ ସବୁ ମିଶିକି। ସେଇଥିରେ ଡିଫରେଣ୍ଟ ଇଭେଣ୍ଟ ହେଇଥିଲା, ପୁମସେ କିରୋଗି ହେଇଥିଲା। ସେଇଥିରୁ ଆମର 19 ଜଣ ମେଡ଼ାଲ ଆଚିଭ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ଆଉ ସେଥିରେ ମଧ୍ୟ ଆମର ପିଲାମାନଙ୍କର ବହୁତ କଷ୍ଟ କରିକି ଆଜି ମେଡ଼ାଲ ଆଚିଭ୍ କରିଥିବାରୁ ଆମେ ବହୁତ ଖୁସି ଅଛୁ କି ପିଲାମାନଙ୍କର ଷ୍ଟ୍ରଗଲ୍ ଆଉ ପିଲାମାନଙ୍କ ଏଇ ବର୍ଷର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯେଉଁଟାକି ପାର୍ଟିସିପେଟ୍ କରିଥିଲେ ବାହାରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ଆଉ ପୂର୍ବରୁ ତ ବହୁତ ଆଚିଭମେଣ୍ଟ ଥିଲା। ଏଇ ଆଚିଭମେଣ୍ଟ ଆଉ ଗୋଟେ ଆଡ଼୍ ହେଲା ଆମର ଆସୋସିଏସନରେ, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ଟୋଟାଲ ଏବେ ମେଡ଼ାଲ ଆସିଛି 8ଟା ଗୋଲ୍ଡ ମେଡ଼ାଲ ଆସିଛି, ନଅଟା ଗୋଲ୍ଡ ମେଡ଼ାଲ ଆସିଛି, 12ଟା, ହଁ, ନଅଟା ଆଉ ତିନିଟା ପୁମସେର ଇଭେଣ୍ଟରେ ଆସିଛି। ଆଉ ତାପରେ ଆମର ରହିଲା ସିଲଭର ଆଉ ବ୍ରୋଞ୍ଜ ଚାରିଟା, ପାଞ୍ଚଟା ସିଲଭର ଆଉ ବ୍ରୋଞ୍ଜ ଚାରିଟା ଆସିଛି। ଟୋଟାଲ ଯାଇଥିଲେ 21 ଜଣ, 19 ଜଣ ମେଡ଼ାଲ ଆଚିଭ୍ କରିଛନ୍ତି। ଲକ୍ଷ୍ୟ ରଖିଛି ଆଗକୁ ଏବେ ନ୍ୟାସନାଲ୍ ଅଛି କଟକରେ, ନ୍ୟାସନାଲ୍ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିବେ। ଆଉ ବର୍ତ୍ତମାନ ସ୍କୁଲ ଗେମ୍ ମଧ୍ୟ ଚାଲିଛି, ଯେଉଁଟାକି ଆମର ମେନ୍ ମୁଖ୍ୟ ମୋଟୋ ହେଉଛି ପିଲାମାନଙ୍କୁ ସ୍କୁଲ ଗେମ୍ ଯେଉଁଟାକି ସେଥିରେ ପାର୍ଟିସିପେଟ୍ କରନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋତ୍ସାହନ ପାଉଛନ୍ତି ପିଲାମାନେ। ସେମାନେ ଫ୍ରିଲି SGFI, ଯେଉଁଟା ସ୍କୁଲ ଗେମ୍ ଫେଡେରେସନ୍, ଯେଉଁଟାକି ପିଓରଲି ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅର୍ଗାନାଇଜ୍ ହେଉଛି, ଯେଉଁଟାକି ପିଲାମାନେ ପାଇପାରିବେ ଆଉ ଫ୍ୟୁଚରରେ ସ୍କଲାରସିପ୍ ମଧ୍ୟ ସେମାନେ ପାଉଛନ୍ତି। ପ୍ରଥମେ ତ ଶ୍ରେୟ ଦେବି ପ୍ୟାରେଣ୍ଟସ୍ମାନଙ୍କୁ, କାହିଁକିନା ସେମାନଙ୍କର ଆଜି ଏଇସବୁ କଷ୍ଟ କରିକି ସେମାନେ ପ୍ରାକ୍ଟିସ୍ କରିବା ପାଇଁ ନେଇକି ଆସୁଛନ୍ତି। ତାଙ୍କର ହେକ୍ଟିକ୍ ସିଡ୍ୟୁଲ୍ ମଧ୍ୟରେ ମଧ୍ୟ ସେମାନେ ନେଇକି ଆସୁଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ପିଲାମାନେ ପ୍ୟାରେଣ୍ଟସ୍ମାନଙ୍କ ଯୋଗୁଁ ହିଁ ଏଇଠି ପହଞ୍ଚି ପାରୁଛନ୍ତି। ଆଉ କାହିଁକିନା ଆଜିକାଲି ଛୋଟ ଛୋଟ ପିଲାମାନେ, ସିନିୟର ପିଲାମାନେ ତ ଦେଖିବାକୁ ବହୁତ କମ୍, କିନ୍ତୁ ଛୋଟ ପିଲାମାନେ ଓନ୍ଲି ପ୍ୟାରେଣ୍ଟସ୍ ମାନେ ଉପରେ ଡିପେଣ୍ଡେଣ୍ଟ। ସେମାନେ ନେଇକି ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସକାଳୁ ସନ୍ଧ୍ୟା କରୁଛନ୍ତି। ଆଉ ପିଲାମାନେ ତ ପ୍ରାକ୍ଟିସ୍ କରିବେ ହିଁ, ଯେହେତୁ ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କ ଡେଡିକେସନ୍ ଅଛି। ଆଉ ଟିଚର୍ ମାନେ ଆମମାନେ ରହିଲୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ପ୍ରଥମେ ପ୍ୟାରେଣ୍ଟସ୍ ମାନେ, ତାପରେ ଆମର ନେକ୍ସଟ ରହିଲା ପିଲାମାନଙ୍କୁ।